ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Mister and Mrs ବେବର୍ତ୍ତାକୁ। ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଛି। ଆଉ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ଜଷ୍ଟ ଗାଧେଇକି ହିଁ ଆସିଛି। ମାନେ ତ ଆଜି ହେଉଛି ଆମର ଚନ୍ଦ୍ରଗ୍ରହଣ। ତ ମୋତେ ସକାଳୁ ଟିକେ ଉଠିବାର ଥିଲା, ମେ ବି ସକାଳୁ ସକାଳୁ ପୂଜା କରାହେଇଥାନ୍ତା, ବଟ୍ ମୁଁ ଟିକେ ଲେଟ୍ ହେଇଗଲି, କାହିଁକିନା କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ। ତ ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲି। ତ ସବୁ ଟିକେ ଲେଟ୍ ଲେଟ୍ ଚାଲିଛି। ଆଉ କ'ଣ ଆଜି କୁଆଡ଼େ ମାନେ ଦେଖିବୁ, କ'ଣ ଫ୍ରୁଟ୍ ଖାଇବୁ କି ନହେଲେ ରୁଟି ବନେଇବି ମୁଁ, କାହିଁକିନା ରୁଟିଟା ପେଟ ବି ଭର୍ତ୍ତି କରିକି ରଖିବ ଆଉ ଦେନ୍ ଆମର ମାନେ ଦେହ ପାଇଁ ବି ଠିକ୍, ଆଉ ସେଇଟା ନନ୍ ଅଏଲି ନା। ତା ସହିତ କିଛି ଗୋଟେ ଚଟଣି ଫଟଣି କି କିଛି ଗୋଟେ ତରକାରୀ କମ୍ ଅଏଲ୍ ବାଲା ବନେଇବି, ଯେଉଁଟାକି ସହଜରେ ଆମେ ଡାଇଜେଷ୍ଟ କରିପାରିବୁ। ଆଉ ଦିନ ସାରା ତ କିଛି ଖିଆ ହେବନି, କାହିଁକି ନା 2ଟା କେତେରେ ବୋଧେ ଲାଗୁଛି ଗ୍ରହଣ। ତ ସନ୍ଧ୍ୟାରେ ଯାହା ମାନେ ଗ୍ରହଣ ଶେଷ ହେଲା ପରେ ଆଉ ଥରେ 7ଟା ପରେ ଗାଧୁଆ ପାଧୁଆ ହେଇକି, ଘର ସବୁ ପୋଛାପୋଛି କରିକି, ସବୁ ଘରକୁ ପବିତ୍ର କରିକି, ତାପରେ ଯାଇକି ଆଉ ଥରେ ପାଣି ଫାଣି ଆଣିକି ଆମକୁ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଏବେ ରେଡ଼ି ହେଉଛି କି ଗ୍ରହଣ ପାଇଁ, ସରି, ଗ୍ରହଣ ପାଇଁ ନାହିଁ, ମାନେ ଆମର ଯିବି ମୁଁ ଯାଇକି ଇଏ କରିବି, ରୁଟି ବନେଇବି। ମୁଁ ଟିକେ ମୋର ଡେଲି ରୁଟିନ୍ ଯାହା ମୁଁ ଟିକେ ଲଗେଇଦିଏ ଆମର ଲୋଟସ୍ର SPFଟା, PA+++ UVA SPF 40 UVB। ତ ସନସ୍କ୍ରିନ୍ ଲୋସନ୍ ଲଗେଇଦିଏ ଖାଲି ନର୍ମାଲି। ତାପରେ ମୁଁ କ'ଣ କରେ, ପଣ୍ଡ୍ସର ପାଉଡ଼ର ଟିକେ ମାରିଦିଏ, ବାସ୍ ସେତିକି। ମିସେସ୍ ବେବର୍ତ୍ତା ତ ଏଇଠି ଅଛନ୍ତି, ମିଷ୍ଟର ବେବର୍ତ୍ତା ଏଠି ଶୋଇଛନ୍ତି। ଓଇ ହାଇ ପୁଣି ଚାଲନ୍ତୁ, ଛାଡ଼ନ୍ତୁ। ମୋର ମିରରଟା ଏଇଠି ଅଛି। ମୋ ହଜବେଣ୍ଡଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିଜ୍ ମୁଖ ଶୁଦ୍ଧି। ଖଟରେ, ଡାଇନିଂ ଟେବୁଲରେ, ରୋଷେଇ ଘରେ, ପୂଜା ଘରେ ଛାଡ଼ି ଦେଇକି ଆଉ ସବୁ ଜାଗାରେ ଏଇଟା ଥାଏ। ଆପଣମାନଙ୍କ ଭିତରୁ ବି ଯଦି କିଏ ଖାଉଥିବେ ମାନେ ଜାଣିପାରୁଥିବେ ଏଇଟା କ'ଣ। ତ ଗାଇସ୍, ମୁଁ ଟିକେ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଏବେ ରେଡ଼ି ହେଇକି ଆସିସାରିଛି। ଆଉ ମୁଁ ଆଳୁ କାଟିକି ଆଳୁର ଗୋଟେ ତରକାରୀ ବନେଇଦେବି। ଏବେ ମୁଁ ଖାଲି ଏଥିରେ କ'ଣ କରିଛି ନା, ଆମର ଏଇଟା ଯେହେତୁ ଆମର ବିନା ପିଆଜ ରସୁଣ ବାଲା କଢ଼େଇ, ତ ମୁଁ ଏଥିରେ ଖାଲି ଆଳୁଟାକୁ ପକେଇକି ସିଝେଇ ଦେବି। ଏଥିରେ ମୁଁ ଟିକେ ଖାଲି ଆମର ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଦେନ୍ ଧନିଆ ପାଉଡ଼ର ପକେଇଛି। ଆଉ ବନେଇଲା ପରେ ମୁଁ ଆକୁ ଗୋଟେ ଅଲଗା କଢ଼େଇରେ କାଢ଼ିକି କଷିଦେବି। ଟିକେ ପାଣି ଦେଇଦେବା। ଆକୁ ମୁଁ ସିଟି ଲଗେଇ ନେବି। ଲୁଣ ଟିକେ ପକେଇଦେବା। ଦେନ୍ ଆଉ ଟିକେ ପାଣି ପକେଇଦେବି। ତ ମୁଁ ଏଥିରେ ଏବେ ଟିକେ ଟମାଟୋ ପକେଇ ଦେଇଛି, 1.5 ଟମାଟର। ଦେନ୍ ମୁଁ ଆକୁ ଏବେ ଢକ୍କନ ଲଗେଇଦେବି।
ସୋ ଗାଇସ୍, ଏଇଟା ତରକାରୀ ବନିବା ଭିତରେ ନା ମୁଁ ଯିବି ଯାଇକି ଅଟା ଦଳିବି, ଟିକେ ଟାଇମ୍ ରଖିଦେବି। ତାପରେ ଆକୁ କାଢ଼ିକି ମୁଁ ଆର ମାନେ ଯେଉଁ ମସଲା କଷା କଷି ସବୁ କରିଦେବି। ତାପରେ ମୁଁ ଯାଇକି ରୁଟି ବନେଇବି। ତାପରେ ଜଲ୍ଦି ଜଲ୍ଦି ସେ ଆମମାନେ ଖାଇବୁ। Bye bye. ତ let's get started. ମୁଁ ଏବେ ଏଠି ଅଟା ମାପି ନେଉଛି। ମୋତେ ଶିଖା ହେଇଥିଲା ମୁଠା ହିସାବରେ, ଯେତେ ଜଣ ଯେତେଟା ରୁଟି ଖାଇବେ ସେଇ ହିସାବରେ ସେତିକି ମୁଠା। 1, 2, 3, 4 ୟାଙ୍କର, ମୋର 1, 2, ଦେନ୍ 3, ମାଙ୍କର 1, 2, 3, ଆଉ ଗୋଟେ ଏକ୍ସଟ୍ରା ଆଉ ଟିକେ। ସୋ ଅଟା ଏବେ ମୁଁ କାଢ଼ିକି ରଖିଦେଇଛି, ଏବେ ଦଳିବି ଆକୁ। ସୋ ଗାଇଜ୍, ମୁଁ ଟିକେ ପାଣିରେ ଲୁଣ ପକାଇଦେବି। ଦେନ୍ ସେ ଲୁଣ ମିଶା ପାଣିକୁ ନେଇକି ମୁଁ ଅଟା ଚକଟିବି। ଏପଟେ ଆଳୁ ବି ଆମର ସିଝିଗଲାଣି, ବନ୍ଦ କରିଦେବା। ସୋ ଗାଇଜ୍, ଯଦି ଆପଣମାନେ ଗ୍ରହଣ ବିଷୟରେ କିଛି ବି ଟିପ୍ସ ଦେବାକୁ ଚାହିଁବେ ତ ପ୍ଲିଜ୍ ମୋତେ କମେଣ୍ଟ କରିବେ କି ଗ୍ରହଣରେ କ'ଣ ଖାଇବାର, କେମିତି ରହିବାର କ'ଣ। ମୁଁ ତ ଯାହା ଯେମିତି ଟିକେ ବି ନେଟ୍ରେ ଦେଖିଛି, ମାନେ ୟୁଟ୍ୟୁବ୍ରେ ଦେଖିକି ଜାଣିବା କଥା। ଫିର୍ ବି ଆପଣମାନଙ୍କୁ ଯଦି କିଛି ଜଣା, ମୋର ଯଦି କିଛି ଭୁଲ ହେଉଛି, ଦେନ୍ ଆପଣମାନେ। ମ୍ୟାଡ଼ାମ୍ ଆସିଲେ, ଆସୁନ, ଆସ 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 ଏପଟେ।
ରହିଲା।
କ'ଣ ରହିଲା? କ'ଣ ରହିଲା? କ'ଣ ଆଣିକି ଆସିଲ? ଇଡଲି ହେଲା। ଆଉ ଭାଉଜ ଆସିଥିଲେ, ତାଙ୍କର ଇଡ଼ଲି ବନା ହେଇଥିଲା, ଇଡ଼ଲି ନେଇକି ଆସିଥିଲେ। ପାଣି ଆଉ ଟିକେ କମିଗଲା ମୋର, ଟିକେ ପାଣି କାଢ଼ି। ସୋ ଗାଇସ୍, ମୁଁ ଅଟା ଚକଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ଆଳୁ ଏଠି ଖୋଲି ସାରିଲାଣି। ହଁ, ବହୁତ ବଢ଼ିଆ ସିଝି ଯାଇଛି। ମୁଁ ଏବେ ଏପଟେ କଢ଼େଇଟା ବସେଇ ଦେଇଛି ଆଉ ତେଲଟା ପକାଇଦେବା। ପକେଇକି ଜିରା, ସୋରିଷ ସବୁ ପକେଇକି, ପିଆଜ ପକେଇକି, ଭୃସଙ୍ଗ ପତ୍ର ପକେଇକି ତାକୁ ମୁଁ ଭଲସେ କଷିଦେବି। ଟିକେ ଅଦା ରସୁଣ ପେଷ୍ଟ ପକେଇଦେବି, ତରକାରୀ କରିଦେବି। ଦେନ୍ ମୁଁ ଏଠି ରୁଟି ବି ଅଟା ବି ଚକଟିକି ରଖିଦେଇଛି। ସେଇଟା ହେଇସାରିଲା ପରେ ମୁଁ ଅଟାଟାକୁ ବେଲିଦେବି ରୁଟି, ଦେନ୍ ଆମମାନେ ଖାଇବୁ। ବହୁତ ଭୋକ ଲାଗିଲାଣି ୟାର, କାଲିଠୁ ଉପାସ।
ରୁଟି କରୁଛ ଗ୍ରହଣ ପାଇଁ? ରୁଟି ସହିତ କ'ଣ କଲ?
ତରକାରୀ ବନେଇଛି। କ'ଣ ହେଲା?
ରୁଟି ସାଥିରେ ତରକାରୀ? କି ତରକାରୀ?
ମୁଁ କହିସାରିଛି, ଆଳୁ ତରକାରୀ। ୱିଦାଉଟ୍ ମାଇକ୍ ବି ଭଲ କ୍ୟାପଚର୍ କରୁଛି ନି କି?
ହୁଁ।
ଥାଉ, ଆଉ କରନି, କଲ ପରା ଏଇଟା।
ଏଇଟା ଭାଉଜ ଘର ପିଠା, ଏଇଟା ମୋ ତରକାରୀ, ଏଇଟା ଭାଉଜ ଘର ତରକାରୀ। ଏବେ ଆମେ ଖାଇବୁ। ଆଉ ଉଠି ପଡ଼ିଲେ, ଆସିସାରିଲେଣି। ଆଜିର ମୋର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, ସେଣ୍ଡ, ସବସ୍କ୍ରାଇବ୍ କରିବେ। ଉଠିଲେଣି, କ'ଣ କଥା ହେବେ ପୁଣି? କ'ଣ କଥା ହେବ?
ଆଜି ଗ୍ରହଣ, ଆଉ ଆଜି ମୋ ୱାଇଫ୍ ବନେଇଛନ୍ତି ଖାଇବା। କ'ଣ କ'ଣ ଖାଇବି ଆଜି ପେଟେ ଆଉ।
କ'ଣ କ'ଣ ସବୁଦିନ ଯାହା ଖାଉଛୁ ସେଇଆ ଆଉ ରୁଟି ଆଉ। ହଉ, ବାଏ।